ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଡ଼ାଗୁଡ଼ା ଗ୍ରାମରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଗତ 3 ବର୍ଷ ପୂର୍ବେ ଜଡ଼ାଗୁଡ଼ା ଗ୍ରାମରେ ରହୁଥିବା କନକବାଇ ବତ୍ରା, ସୁପତି ଗୌଡ଼, ସାଲିଦର ଗୌଡ଼ ନାମକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଲେଖାଏଁ ଘର ମିଳିଥିଲା। କିନ୍ତୁ ସେଠାକାର ଠିକାଦାର ଭାଗୀରଥୀ ମାଣିକପୁରୀ ଉକ୍ତ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ନକରି ଅଧା କରି ଛାଡ଼ି ଦେଇଛନ୍ତି ଏବଂ ସମସ୍ତ ଟଙ୍କା ଉଠାଣ କରି ହଡପ କରିନେଇଛନ୍ତି। ହିତାଧିକାରୀମାନେ ସରପଞ୍ଚ ତଥା ଲକ୍ଷ୍ମଣ ଭଦ୍ରାଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସରପଞ୍ଚ କାମ କରେଇଦେବେ ବୋଲି କହି ଦିନ ଗଡ଼େଇ ଦେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା ଉଚିତ, କିନ୍ତୁ ଏଠାରେ 3 ବର୍ଷ ହେଲାଣି କାମ ସରିନି। ଏଥିରୁ ଜଣାପଡୁଛି, ସରକାରୀ ବାବୁ ଏବଂ ପଞ୍ଚାୟତର କିଛି ବଡ଼ ପଦବୀରେ ଥିବା ଲୋକଙ୍କ ଦ୍ୱାରା ଗରିବ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ବକୋଦା ପଞ୍ଚାୟତରେ କାର୍ଯ୍ୟରତ ଥିବା ପିଇଓ ଓନା ତରପଦାର କାର୍ଯ୍ୟାଳୟକୁ ଆସୁନଥିବାର ଅଭିଯୋଗ ହୋଇଛି। ସେ ବକୋଦା ଏବଂ ବେହେଡ଼ା ଦୁଇଟି ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି। ବେହେଡ଼ାକୁ ବେଳେବେଳେ ଯାଆନ୍ତି, କିନ୍ତୁ ବକୋଦା ପଞ୍ଚାୟତ କାର୍ଯ୍ୟାଳୟକୁ ମାସକୁ ଥରେ ଆସନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଆମର ପିଓ ତ କେତେବେଳେ ମାସକୁ କେତେ ସପ୍ତାହ ପରେ ଆସୁଛନ୍ତି, ଟିକେ ଡେରି ଡେରିରେ।
ଡେରି ଡେରିରେ ଆସୁଛନ୍ତି।
ହଇ, ମାସକୁ ଥରେ ଦୁଇଥର ସେମିତିକି ଆସୁଛି।
ଆସୁଛନ୍ତି।
ହଇ।
ଜନସାଧାରଣଙ୍କ କଥା ବୁଝୁଛନ୍ତି?
ନାଇଁ, ସେଠି ଆମେ କେତେବେଳେ ଆସୁଛୁ, ଆମେ ଚାଉଳ ଆଇଲା ବେଳକୁ କେତେ ପିଓ ନାହିଁ, ସରପଞ୍ଚ ବି ନଥାଉଛନ୍ତି।
ସବୁ ପଇସା ତ ଉଠେଇଲା ନେଲା।
ହେଲେ ଏବେ ପଚାରିଲେ କାଇଁ ବୋଲছে?
ଏବେ ପଚାରିଲେ ବନାଇଦେବି ବନାଇଦେବି ବୋଲସି। କେବେ ବନାଇଦେବୁ? 5 ବର୍ଷ ହେଲା କାଇ ଆମର ଜାଗା ରହିକରି ଆମକେ ଡରାଇଛୁ ତୁ।
ଏ?
ଲକ୍ଷ୍ମୀଚନ୍ଦ ଗୌଡ଼।
ଲକ୍ଷ୍ମୀଚନ୍ଦ୍ର ଗୌଡ଼।
ହୟ।
ଆପଣଙ୍କୁ ଏ ଆବାସ ଘର କେବେ ମିଳିଲା, ପ୍ରଧାନମନ୍ତ୍ରୀ ଆବାସ?
4 ବର୍ଷ ହେଲା।
4 ବର୍ଷ ହେଇଗଲା।
ହଁ।
ଆଚ୍ଛା, ଏଇଟା କ'ଣ ପାଇଁ ପ୍ଲାଷ୍ଟର ହେଇନି?
ଏ আমি ପଲସ୍ତର କରିଦେସ କରିଦେସ ବୋଲି ବୋଲି ତକଲୁ କେ ପଇସା ବାର ବାର ଉଠାଇ ଉଠାଇ ଆନିକରି ଦୁଇ ତିନି ବାର ହେଲା। ସାଙ୍ଗେ ସାଙ୍ଗେ ମୁଇଁ ଥକଲି ଯା ତାର ଲଗ ଯାଇକରି ହୟ ମୁଇଁ କରିଦେବି, ମିସ୍ତ୍ରୀ ନ ମିଶଛି ନାଇଁ ଆଇବାଇছে ମୋର ଲଗେ ବୋଲିକରି କହିছে।
କି?
ଭାଗୀରଥି।
ଭାଗୀରଥି କାଏ?
ମାନିକପୁରୀ।
ଭାଗୀରଥି ମାଣିକପୁରୀ।
ହୟ।
ଆଚ୍ଛା, ସବୁ ବିଲ୍ ଉଠିଲା ଏଇ ଘର?
ହଁ, ବିଲ୍ ବିଲା ପଇସା ସବୁ ଉଠାଇ କରି ତମର ଏନର୍ଜି ପଇସା ପୁଣି ଉଠାଇ କରି ସାରିଲା।
ଉଠେଇ।
ଦେଖନ୍ତୁ, ସେ ପିଓର କଥା ତ ମୁଁ ବି କହିପାରୁନାହିଁ। ବୋଲେ ତାଙ୍କର ହେଉଛି ଦୁଇ ଦୁଇଟା ଜିପି କି ବେହେଡ଼ା ବରଂ ବକୋଦା। ତାଙ୍କେ ଦରକାର ପଡ଼ିଲେ ସି ପଞ୍ଚାୟତରେ ବି କାମ କରୁଥିବେ। ତାରପରେ ମଝିରେ ସେ ତ ମୋରଠୁ ଛୁଟି ମାଗିକି ନେଇଥିଲା, ତାକୁ ପଜିଟିଭ ବି ହେଇଥିଲା।
ଆଚ୍ଛା, ଯେଉଁ ଆବାସ ଗୃହ ଯେଉଁ ଅଧପନ୍ତରିଆ ହେଇକି ରହିଲା, ତାର ବିଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇକି ଉଠା ସରିଲାଣି?
ନାଇଁ, ସେଇଟା ସମ୍ଭବ ନୁହଁ।
ସମ୍ଭବ ନୁହଁ?
ନାଇଁ।
ଯେଉଁ
ନାଇଁ, ବିନା ଦସ୍ତଖତ ତ ନାଇଁ। ତାରପରେ କି ହେଲା, ଆଜିକାଲି ଜିଓ ଟ୍ୟାଗିଂ ମାଧ୍ୟମରେ କି ନାଇଁ, ସେଟା ଟୋଟାଲ ପଇସା ଯିବ ନାହିଁ। ମୋର ଯେଉଁ ଜାଣିବା ମତରେ ସେ ଯେଉଁ ପଇସା ଯାହା ନେଇଛି, 45,000 ଲାଷ୍ଟ ପଇସା ନେଇଥିବ, ତାରପରେ ସେ ଇଏ ସିଲାପଟା କରିନାହିଁ।
ଆଚ୍ଛା, ଏ ଘର ଯେଉଁ ଅଧପନ୍ତରିଆ ରହିଲା ଆଉ ଫାଇନାଲ୍ ବିଲ୍ଟା ବାକି ଅଛି। ଏ ଅଧପନ୍ତରିଆ ଘର ପାଇଁ ପ୍ରଶାସନ ଦାୟୀ ନା ଆପଣ ସରପଞ୍ଚ ନିଜେ ଦାୟୀ ନା ପିଓ ଦାୟୀ?
ବାକି ଅଛି। ନା, ସେଟା ଏବେ ଦେଖନ୍ତୁ, ଆମେ ପଞ୍ଚାୟତ ବାଲା ହିଁ ଦାୟୀ ରହିବ। ଆଉ ବେନିଫିସିଆରୀ ତ ନେଲେ, ସେ ୱାର୍କ କାର୍ଡ଼ ନେଲା ପରେ ଆମେ 3 ମାସ ଭିତରେ କରିଦେବୁ ବୋଲୁଛନ୍ତି ସିନା, କିନ୍ତୁ ଦେଖିବାକୁ ଗଲେ ସରପଞ୍ଚ ପିଓ ମାନେ ତାର ଏଙ୍ଗେଜ ରହୁଛନ୍ତି ଆଉ।
ଧନ୍ୟବାଦ।
ନବରଙ୍ଗପୁର ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।